ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଓଲାରବିନ୍ଧା ଗାଁ। ଦୀର୍ଘ ବର୍ଷ ଧରି ଧାନ ଓ ପନିପରିବା ଚାଷରୁ ପରିବାର ପ୍ରତିପୋଷଣ କରୁଥିବା ସ୍ଥାନୀୟ ଚାଷୀ ବୃନ୍ଦାବନ ଲେଙ୍କା ଗଲା 2 ବର୍ଷ ହେଲା ବେଶ୍ ଖୁସି ଅଛନ୍ତି, କାରଣ ତାଙ୍କ ହାତରେ ଲାଗିଛି ଅଧିକ କିଛି ରୋଜଗାରର ସୁନ୍ଦର ଉପାୟ। ପରିଶ୍ରମୀ ବୃନ୍ଦାବନ ଧାନ ଓ ପନିପରିବା ଚାଷ ସହିତ ବଳକା ସମୟରେ ଦୁଇ ପୁଅଙ୍କ ସହ ମିଶି ଛତୁ ଚାଷ କରୁଛନ୍ତି। ଫଳରେ ଉପାର୍ଜନ ବଢ଼ିଛି, ସମୟର ସଦୁପଯୋଗ ବି ହେଉଛି।
ଆଜିକାଲି ଲୋକ କହୁଛନ୍ତି ଚାଷରେ ଲାଭ ନାହିଁ। ଚାଷରେ ଲାଭ କରିବାକୁ ହେଲେ ନିଜକୁ ନିଜେ କିଛି କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ସକାଳୁ କ'ଣ ଯାଇ ଧାନ କାମ କରିପାରିବୁ କି, ବାଇଗଣ କାମ କରିପାରିବୁ କି? ଭୋରୁ ଉଠିଲୁ 5ଟାରୁ ଛତୁ କାମରେ ଲାଗିଗଲୁ, 10ଟା 9ଟା ପର୍ଯ୍ୟନ୍ତ ଛତୁ କାମ କରିଦେଲୁ, ବିଲ କାମ କଲୁ, ଧାନ କାମ କଲୁ। ତାପରେ ସେଠୁ ଆସିକି 4ଟା 3ଟା 4ଟା ବାଜିଗଲା, ଆଉ ବିଲ କାମ କରିହେବନି, କାଦୁଅ କାମ, ଏ କାମଟା କଲୁ। ବର୍ତ୍ତମାନ 150 ବେଡ଼ ଆମର ସମ୍ପୂର୍ଣ୍ଣ ହେଲାଣି। ଯେଉଁ ବେଡ଼ ହେଲା ଛତୁ ତୋଳା ହେଇଯାଉଛି, ସେ ଓଦା ନଡ଼ାକୁ କାଢ଼ି ଦେଉଛୁ, ପୁଣି ନୂଆ ବେଡ଼ ପଡ଼ୁଛି। ଦୈନିକ ଆମେ 15ରୁ 17 କିଲୋ ଛତୁ ତୋଳୁଛୁ।
64 ବର୍ଷ ବୟସର ବୃନ୍ଦାବନ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ସହାୟତାରେ 2018-19 ମସିହାରୁ ପାଳ ଓ ଧିଙ୍ଗିରି ଛତୁ ଚାଷ କରୁଛନ୍ତି। ତାଙ୍କୁ ଏଥିପାଇଁ 2.5 ଲକ୍ଷ ଟଙ୍କାର ପ୍ରକଳ୍ପ ମୂଲ୍ୟ ଉପରେ ମିଳିଛି 1 ଲକ୍ଷ ଟଙ୍କାର ସବସିଡି। ଏହି ସିମେଣ୍ଟ କାନ୍ଥ ଓ ଆଜବେଷ୍ଟସ୍ ଛପର ଘର ପାଇଁ ଖର୍ଚ୍ଚ ହୋଇଛି 2 ଲକ୍ଷ ଟଙ୍କା। ଏବେ ତାଙ୍କ ଫାର୍ମରେ ପ୍ରାୟ 150 ନଡ଼ା ବେଡ୍ ଥିବାବେଳେ ସେଥିରୁ ଦିନକୁ ପ୍ରାୟ 15 କିଲୋ ଛତୁ ବାହାରୁଛି। ଫଳରେ ମାସକୁ ରୋଜଗାର ହେଉଛି 30ରୁ 40 ହଜାର ଟଙ୍କା।
ମିଶ୍ରଣ ଚାଷ ସବୁ ମିଶେଇକି ରଖିଲେ ଆମେ ଲାଭବାନ ହେବା। ଆମେ କହିବା ଗୋଟିଏ ଗୋଟିଏ ହେଲା ବେଳକୁ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଗୋଟାକୁ ନଷ୍ଟ କରିଦେଲା, ଆଉ ଆମର 10ଟା ଅଛି। ଗୋଟାଏ ଯଦି ଗୋଟାଏ ନଷ୍ଟ ହେଇଗଲା, ଆଉ 10ଟା ଅଛି, ସେଥିରେ କିଛି ଆସିଗଲା, ଆଡ଼ଜଷ୍ଟ ହେଇଯିବ। ତେଣୁ ଆମେ କହିବା କାହିଁକି ଲାଭ ହେଉନି? ଲାଭ କାହିଁକି ହେବନି? ଲାଭ ହେବ, ନିଶ୍ଚିତ ଲାଭ ହେବ, କିନ୍ତୁ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ।
150 ବେଡ଼ ପଡ଼ିଛି, ଏମିତି ପ୍ରତ୍ୟେକ ଦିନ ରୋଟରିଂ ଚାଲିଛି। କିଛି ଫୋପଡ଼ା ହେଉଛି, ଯେଉଁଗୁଡ଼ା ବାହାରିଗଲା କିଛି ଫୋପଡ଼ା ଯାଉଛି, ପୁଣି 15-20 ବେଡ଼ ପଡ଼ିଯାଉଛି। ମାସକୁ ପ୍ରାୟ 30ରୁ 40 ହଜାର ଟଙ୍କା ମୁଁ ଆୟ କରିପାରୁଛି ଏଥିରୁ। ମାତ୍ର ଘଣ୍ଟାଏ 2 ଘଣ୍ଟା ପରିଶ୍ରମ କଲେ, ସକାଳେ ଘଣ୍ଟାଏ 2 ଘଣ୍ଟା, ସନ୍ଧ୍ୟାରେ ଘଣ୍ଟାଏ 2 ଘଣ୍ଟା, ଆପଣ କିଛି ପଇସା ଏଥିରୁ ଆୟ କରିପାରିବେ।
ଭଲ ବଜାର ଚାହିଦା ଦୃଷ୍ଟିରୁ ଛତୁ ଚାଷକୁ ଆଜିକାଲି ଅନେକେ ମୁଖ୍ୟ ବ୍ୟବସାୟ ଭାବେ ଗ୍ରହଣ କଲେଣି। ତେବେ ଏଥିପାଇଁ ସେଭଳି ବିଶେଷ ସମୟ ଦେବାକୁ ପଡ଼ୁନଥିବାରୁ ବୃନ୍ଦାବନଙ୍କ ଭଳି ଅନ୍ୟ ଫସଲ କରୁଥିବା ଚାଷୀ କିମ୍ବା ଚାକିରିଆ, ବ୍ୟବସାୟୀ, ଏପରିକି ଗୃହିଣୀମାନେ ମଧ୍ୟ ଚାହିଁଲେ ପ୍ରତିଦିନ ଅଳ୍ପ କିଛି କିଛି ସମୟ ବାହାର କରି ଛତୁ ଚାଷରୁ ବଢ଼ାଇ ପାରିବେ ନିଜ ପରିବାରର ରୋଜଗାର।